ଉଦ୍ଭିଦରେ ବଂଶ ବିସ୍ତାର କିପରି ହୁଏ, ଆମେ ଟିକେ ଆଲୋଚନା କରିଥିଲେ। ଆଉ ଅଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାକୁ ଅଙ୍ଗୀୟ ଜନନ କୁହାଯାଏ। ଗୋଟେ ଚମ୍ପା ବା କାଗଜ ଫୁଲ ଗଛର ଡାଳ କାଟି ନେବା, ସେଇ କଟା ଅଂଶକୁ ନେଇ ମାଟିରେ ପୋତିବା, ଆବଶ୍ୟକ ମତେ ପାଣି ଦେବା। ସେ ଡାଳରୁ ମୂଳ ବାହାରିବାକୁ କେତେ ଦିନ ଲାଗୁଛି ତାକୁ ଲକ୍ଷ୍ୟ କର। ସେହିପରି କେତେ ଦିନରେ ନୂଆ ପତ୍ର ବାହାରୁଛି ଲକ୍ଷ୍ୟ କର। ସ୍କୁଲ ଖାତାରେ ମନି ପ୍ଲାଣ୍ଟର ଗଣ୍ଠି ପାଖରୁ ଖଣ୍ଡିଏ ଅଂଶ ନେଇ ଲଗାଅ। ସେଥିରୁ ନୂଆ ଗଛଟିଏ କେତେ ଦିନରେ ବଢ଼ୁଛି ତାକୁ ମଧ୍ୟ ଲକ୍ଷ୍ୟ କର। ବଜାରରୁ ପୁରୁଣା ଆଳୁ ଆଣି ଘରେ କିଛି ଦିନ ରଖିଦେଲେ ସେଥିରୁ କଳିକା ବାହାରୁଥିବା ତୁମେ ଦେଖିଥିବ ସବୁ। ଶୀତ ଦିନେ ପ୍ରାୟ ସବୁ ଆଳୁରେ ଗଜା ହୁଏ। ଗୋଟିଏ ଆଳୁକୁ ଭଲ କରି ନିରୀକ୍ଷଣ କଲେ ସେଥିରେ ଆଖି ଥିବାର ତୁମେ ଦେଖିବାକୁ ପାଇବ। ସେ ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ମାଟିରେ ପୋତି ଆବଶ୍ୟକ ପରିମାଣ ପାଣି ଦେଲେ ସେଥିରୁ ନୂଆ ଗଛ ବାହାରିବା ପାଇଁ କେତେ ଦିନ ଲାଗୁଛି ତୁମ ଖାତାରେ। ପିଆଜ ଖଣ୍ଡେ ଆଣି ବାଲିରେ ପୋତ, ପାଣି ଦିଅ, କେତେ ଦିନରେ ଚେର ବାହାରୁଛି, କେତେ ଦିନରେ ସବୁଜ ପତ୍ର ବାହାରୁଛି ଲକ୍ଷ୍ୟ କର, ଖାତାରେ ଲେଖ। ଏ ଦୁଇଟି ହେଲା ରୂପାନ୍ତରିତ କାଣ୍ଡ। ସେମିତି ଆଉ କେଉଁ କାଣ୍ଡରୁ ବଂଶ ବିସ୍ତାର ହୋଇଥାଏ ଯଦି ଜାଣିଥାଅ ଲେଖ। କିପରି ସେ ଉଦ୍ଭିଦଟି ଲଗାଯାଏ ଦୁଇ ଧାଡ଼ିରେ ଲେଖ। ଅମରବୈ ପତ୍ରର ମୁକୁଳ ତାହାର ଅଗ୍ରଭାଗରେ ଥାଏ। ଉଦ୍ଭିଦଟିର ପତ୍ର ଯଦି ମାଟିରେ ପଡ଼େ, ତେବେ ପ୍ରତ୍ୟେକ ମୁକୁଳରୁ ନୂଆ ଉଦ୍ଭିଦଟି ବଢ଼େ। ଏଠାରେ ପତ୍ର ଅଙ୍ଗୀୟ ଜନନରେ ସାହାଯ୍ୟ କରେ। କେତେକ ଉଦ୍ଭିଦରେ ମୂଳରୁ ନୂଆ ଗଛଟିଏ ବାହାରିଥାଏ। ଉଦାହରଣ ହେଲା କନ୍ଦମୂଳ ଓ ଡାଲିଆ ଇତ୍ୟାଦି। ଏ ତ ଗଲା ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି, ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆମେ ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉ। ଅନେକ କବକ ଓ ଶୈବାଳ ଏହି ଶ୍ରେଣୀର। ସେମାନଙ୍କର କାଣ୍ଡ, ପତ୍ର ବା ମୂଳ ନଥାଏ, କିନ୍ତୁ ସେମାନଙ୍କର ସାଧାରଣ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ସେଗୁଡ଼ିକ ମଧ୍ୟରୁ ଦୁଇଟି ହେଲା କଳିକନ ଓ ବିଖଣ୍ଡନ। କଳିକନ ଇଷ୍ଟ ଏକ ଏକକୋଷୀ କବକ। ଉପଯୁକ୍ତ ପୋଷଣ ଓ ପରିବେଶ ମିଳିଲେ ଏହା ଅତି ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଥାଏ। ଖଣ୍ଡେ ବାସି ପାଉଁରୁଟି ନେବା, ସେଥିରେ 4-5 ଟୋପା ପାଣି ଦେବା, ଗୋଟିଏ ବେଲଜାର ପୂରେଇ ଦେବା। ବେଲଜାର ନଥିଲେ ଟିକେ ଅନ୍ଧାର ସ୍ଥାନରେ ଏହାକୁ ରଖିଦେବା। 2-3 ଦିନ ପରେ ସେ ପାଉଁରୁଟିକୁ ଦେଖିବ ଭଲ କରି, କ'ଣ ସବୁ ଲକ୍ଷ୍ୟ କଲେ ଲେଖିବ। ଅଣୁବୀକ୍ଷଣ ଯନ୍ତ୍ର ଥିଲେ ସେଥିରେ ପାଉଁରୁଟିକୁ ଦେଖ, କ'ଣ ଦେଖିଲ ନିଜ ଖାତାରେ ଲେଖ। ଇଷ୍ଟ କୋଷରେ ନୂତନ କଳିକାମାନ ବଢ଼ିଥିବାର ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିପାରିବା। ସେଗୁଡ଼ିକ ମାତୃକୋଷରୁ ଅଲଗା ହୋଇଗଲେ ନୂତନ କବକ ସୃଷ୍ଟି କରିଥାଏ।